Morning all my Instagram family. ଆଶା କରୁଛି ମୋ ଇନଷ୍ଟାଗ୍ରାମ ଫ୍ୟାମିଲି ବହୁତ ଭଲରେ ଥାଉ, କାରଣ ମୁଁ ଭଲରେ ଅଛି, ମୋର ପାଖରେ ଅଛି। ତ ମୁଁ ଆଜି ବହୁତ ସାରା ଖୁସି ଅଛି, ବହୁତ ସାରା, ନ କହିଲେ ସରେ। ତ ଆଜି ଗୋଟେ କଥା କହିବାକୁ ଚାହୁଁଛି କି ଆଜି ଭଳି ଦିନରେ ମୁଁ ନେଇକି ସକାଳୁ ଗାଧେଇକି ମନ୍ଦିର ଆସିସାରିଲିଣି। ଦେଖିପାରୁଥିବେ, ମୋ ଚୁଡ଼ିରୁ ଖସିଗଲାଣି ତା ମୁକୁଟଟା, ଭଲ ଲାଗୁନି। ତ ମୁଁ ଆସିସାରିଲିଣି। ମୁଁ 8ଟାରେ ଉଠିବା ପିଲା, ଏବେ ମୋ ମମି ନାହିଁ ବୋଲି 6ଟା 5ଟା ବେଳେ ଉଠୁଛି। ଉଠିକି ସବୁ କାମ ସାରୁଛି, ରୋଷେଇ ସାରୁଛି। ବାବାଙ୍କୁ ଡ୍ୟୁଟି, ବାବା ଡ୍ୟୁଟି ଯାଉଛନ୍ତି, ମୁଁ ନେଇକି ଯାଉଛି। ପୁଣି ମୁଁ ମୋ କାମ ସାରିକି ମେକଅପ୍ ହେଇକି ଫାଇନାଲି ଡ୍ୟୁଟି ଯାଉଛି। ଜାଣିପାରୁଥିବେ ଗାଇସ୍, ମୁଁ କେତେ ଟାଇମ୍ରେ ଉଠୁଛି, ମୁଁ କେତେ ଗଧ। ଅବଭିୟସଲି ମୁଁ କହିବି, ମୋ ମମି ବାପାଠୁ ବି ମୁଁ ଯାହାକୁ ବେଶୀ ଭଲ ପାଏ, ସେ ହେଉଛି ବହୁତ ସାରା ମୋ ନିଦ। ନିଦକୁ ବହୁତ ସାରା ଭଲ ପାଏ। ସମସ୍ତଙ୍କୁ ଭୁଲିଯିବି, ମୋ ଫ୍ୟାମିଲିକି ତ ଭୁଲି ପାରିବିନି, ବଟ୍ ମୋ ନିଦକୁ ମୁଁ କେବେ ଭୁଲିବିନି, କାରଣ ମୋ ନିଦ ମୋର ସବୁ କିଛି, I everything. କାହିଁକି ନା ମୋତେ ଶୋଇବାକୁ ବହୁତ ଭଲ ଲାଗେ। ଆକ୍ଚୁଆଲି ମୁଁ ଦିନମାନ ଯଦି କହିବେ ନା, ଯଦି ଶୋଇବାରେ କିଛି ଗୋଟେ ଆୱାର୍ଡ଼ ପାଆନ୍ତି ନା, ମୁଁ ହିଁ ପାଇବି। ସେମିତି ଦିଅନ୍ତି ଯଦି ସରକାର, ମୁଁ ହିଁ ପାଇବି, କାରଣ ମୁଁ ବହୁତ ଗଧି। ଆପଣମାନେ କିଏ ଜାଣିନାହାନ୍ତି ଗାଇସ୍। ଆମ ଘର ଲୋକକୁ ଯଦି ପଚାରିବେ ତ ସେ ବହୁତ ଇଣ୍ଟରଭ୍ୟୁ ଦେଇଦେବେ ମୋ ନାଁରେ କେବଳ ଶୋଇବା ପାଇଁ। ବହୁତ ରାଗନ୍ତି, ବହୁତ ଗାଳି ଦିଅନ୍ତି। ବଟ୍ ଧୀରେ ଧୀରେ ମୁଁ ବଢ଼ିଲି, ମୋ ଜ୍ଞାନ ବି ବଢ଼ିଲା, ମୋ ମାଇଣ୍ଡ ବି ବଢ଼ିଲା। କାରଣ ଯାହା ବି ହେଲେ ମାନେ ମାଇଣ୍ଡଟା ମ୍ୟାଚୁରିଟି ହେବ ନା ନାହିଁ, କହୁନାହାନ୍ତି? ମୁଁ ଛୋଟ ଥିଲି ସେତେବେଳେ ଲେଟ୍ ଏବେ ବଢ଼ିଲିଣି। ତ ଏବେ ଉଠି ଯାଉଛି କାରଣ ମୁଁ ଘରେ ଅଛି। ଥୋଡ଼ି ନା ମୁଁ ବାହା ହେଇକି ଗଲେ ସେମିତି ଲେଟ୍ରେ ଉଠିବି। ସେଥିପାଇଁ ମୁଁ ଟିକେ ବାପା ମା ପାଖରେ ଅଛୁ ମାନେ ଏସ୍ କରିବ, ଯେତେ ଦିନ ଅଛୁ enjoy all my enjoy life, enjoy my life. ସମସ୍ତଙ୍କୁ କହୁଛି, ଏମିତି ଘରେ ଯିଏ ଅଛନ୍ତି, ଟାଇମ୍ ୱେଷ୍ଟ ଜମା କରନ୍ତୁନି, ଫ୍ୟାମିଲିକି ଟାଇମ୍ ଦିଅନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। କାରଣ ବାହା ହେଇସାରିଲା ପରେ ସେ ଟାଇମ୍ ପାଇବେ କି ନାହିଁ? ଏଠି ଆମେ ଖେଳୁଛନ୍ତି, ହସୁଛନ୍ତି, ରିଲ୍ସ କରୁଛନ୍ତି, ବୁଲୁଛନ୍ତି, ଥୋଡ଼ି ନା ଆମେ ଶ୍ୱଶୁର ଘରେ ସେମିତି କରିପାରିବା? ମାନେ ବହୁତ ଲକି ଯେଉଁମାନେ ସେ କରନ୍ତି। ସବୁ ଲୋକ ସପୋର୍ଟ କରନ୍ତିନି, କୋଅପରେଟ୍ କରନ୍ତିନି, କାରଣ ଲୋକ କ'ଣ କହିବେ ସେଇଟା ସେ କୁହନ୍ତି। ଆକ୍ଚୁଆଲି ଟ୍ୟାଲେଣ୍ଟ ଶୋ କରିବାଟା ସେ ଚାହାନ୍ତିନି, ଲୋକ କ'ଣ କହିବେ ସେଇଟା ଡିପେଣ୍ଡେଡ଼ କରନ୍ତି। ଏଇଟା କରିବା କଥା ନୁହଁ ଆକ୍ଚୁଆଲି, କାରଣ କାହାର ଗୋଟେ ଟ୍ୟାଲେଣ୍ଟ ଅଛି, ଚାପିବା କାହିଁକି ଆମେ? ଅବଭିୟସଲି କରିବା ନା, ଟ୍ୟାଲେଣ୍ଟ ଶୋ କରିବା କଥା। ଆଜିକାଲି ଲୋକ ତ ଓଲ୍ଡ ମ୍ୟାନ୍ ହେଇକି ଅଛନ୍ତି ନା, ସେ ମାଇଣ୍ଡ ମ୍ୟାଚୁରିଟି ଅଛି କି ଲୋକ ଏମିତି କହିବେ, ସେମିତି କହିବେ। ଲୋକ କହିବା ଦ୍ୱାରା ଆଉ ବି ଗାଇସ୍ ଏମିତି କରିବେନି, କାରଣ ଆପଣଙ୍କ ଇଚ୍ଛାକୁ ମାରିଦେବେନି। ମୋର ଇଚ୍ଛା ଅଛି ଏମିତି ହେବାକୁ, ଲୋକ କ'ଣ କହିବେ? ଲୋକ ତ ବହୁତ କହିବେ। ଲୋକ ଭଲ ହେଲେ କହିବେ, ଖରାପ ହେଲେ କହିବେ। ଆଉ ଭଲ ବେଳେ ଭଲ କହିବେ, ଖରାପ ବେଳେ ପାଖକୁ ଜମା ବି ଆସିବେନି। ଆସିକି ଟିକେ ସାନ୍ତ୍ୱନା ଦେବେ ନା, ସେସବୁ ନାହିଁ, ଖାଲି କହିବେ। ଲୋକ ତ କହିବେ, ଲୋକ କଥା ଆମେ କାହିଁକି ଶୁଣିବା? ନିଜ ଇଚ୍ଛା, ନିଜ ଯାହା ଇଚ୍ଛା ସେ କର। ଆଜି ଅଛ, ଜୀବନ କେତେ ଜରୁରୀ ଆପଣମାନେ ଜାଣନ୍ତି ଗାଇସ୍। ଜୀବନ ଆଜି ଅଛି, କାଲି ବି ଯାଇପାରେ, କେତେବେଳେ ମାନେ କିଏ ବି ଚାଲି ଯାଇପାରେ। ଭଗବାନ ଉପରେ ଖାତା ଅଛି ତ ଲେଖିଛି। ତ ଯେତେ ଦିନ ଆମେ ଲାଇଫ୍ରେ ଆସିଛନ୍ତି, କିଛି କରିବା, ବାପା ମାଆଙ୍କୁ ଟାଇମ୍ ଦେବା, ସବୁ କିଛି କରିକି ରହିବା। କାହା ପାଇଁ ମରିବାର କି କାହା ପାଇଁ କିଛି କଥା ଶୁଣିକି ମାଇଣ୍ଡ ଡାଇଭର୍ଟ। ତ ସେମିତି ହିଁ ଅଛି ମୋ ମାଇଣ୍ଡ, କେବେ ଡାଇଭର୍ଟ ହେଉନି। ଲୋକ ହସୁଛନ୍ତି ମୁଁ ଭିଡ଼ିଓ କଲାବେଳେ, ମୋତେ କିଛି ଫରକ ପଡ଼େନି। କାହିଁକି ନା ମୁଁ ଆକ୍ଚୁଆଲି ଚାହୁଁଛି ସେଇଟା ନା, ମୋର ଫରକ କାହିଁକି ପଡ଼ିବ? ମୁଁ ଚାହୁଁଛି ଏଇଟା ମୋର ଭଲ, ସେ ଖରାପ କହିଲେ କ'ଣ ହେଲା? 1000 ଭିତରୁ 500 ଭଲ କହିଲେ, ଆଉ 500 ତ ଖରାପ କହିଲେ। ଯାଅ, 70% ଯଦି ଖରାପ କହିଲେ, 30% ତ ଭଲ କହିବେ। ସେ ଭଲ ପାଇଁ ଆକ୍ଚୁଆଲି ମୁଁ ଭିଡ଼ିଓ କରେ। ଖରାପ କୁହନ୍ତୁ, ଲୋକ ଅଛନ୍ତି ଖରାପ କହିବେ, I don't care, ଖାତିର କରେନି। ଫ୍ୟାମିଲି କହିବେ ସେଇଟା ଚଳିବ। ଅନ୍ୟମାନେ ଦେଖୁଛନ୍ତି, କିଏ ଦେଖୁଛନ୍ତି, ଫ୍ୟାମିଲି ଦେଖୁଛନ୍ତି, ମୋ ଫ୍ୟାମିଲି ଦେଉଛନ୍ତି, ଫ୍ୟାମିଲି ଯଦି କରିବେ କଥା ମୁଁ ଶୁଣେନି ଆକ୍ଚୁଆଲି ଗାଇସ୍। ଆପଣମାନେ ବି ସେମିତି ହେବା ଦରକାର। ହଁ, କହିବେନି ଇଗୋ, ଇଗୋ ନୁହଁ ଏଇଟା କିଛି ମୋ ମନରେ କଥା ଖୋଲିକି କହିଲି ଗାଇସ୍। ଆପଣମାନେ ଚାହିଁଲେ ବି କ'ଣ ହେଇପାରିବ? I don't care actually. ରହିଲି ଗାଇସ୍, ବହୁତ ସାରା ଆଜି ମୁଁ ଇଣ୍ଟରଭ୍ୟୁ ଦେଇଦେଲି ମୋର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନମସ୍କାର, ଜୟ।
You, see you.